ଏଥୁ ଅନ୍ତେ ଆନରସ ଶୁଣ ହେ ବିଦୁଷ। ସଭା କରି ବସିଥିଲେ ରଘୁକୁଳ ଶୀଷ। ବଶିଷ୍ଠଙ୍କୁ ଡାକି ରାମ କହନ୍ତି ଏ ବଧ କରିଥିଲି ମୁହିଁ ବିସର୍ବାନନ୍ଦନ। ଏହି ବ୍ରହ୍ମ ଦୋଷ ଯୋଗୁଁ ମୁକ୍ତ ପାଇ। କେଉଁ ପ୍ରତିକାର ମୋତେ କୁହନ୍ତୁ ବୁଝାଇ।
ବଶିଷ୍ଠ ବୋଇଲେ ରାମ କହୁଛି ବୁଝାଇ। ଅଶ୍ୱମେଧ ଯଜ୍ଞ କଲେ ହେଲା ପ୍ରାୟଶ୍ଚିତ, ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ତାହା କେବେ, ସୀତା ବିନା ତାହା କେବେ ନ ହେବ ସମ୍ପୂର୍ଣ୍ଣ। ସୁବର୍ଣ୍ଣର ସୀତା ଏବେ ଅଣା ହବ।
ଏମନ୍ତ ଶୁଣିଣ ରାମ, ଏମନ୍ତ ଶୁଣିଣ ରାମ, ଲକ୍ଷ୍ମଣକୁ ଚାହିଁ ଯଜ୍ଞ ପାଇଲ ରାଜା ବେଗ ବେଗ। ବିଳମ୍ବ ନ କରି କାର୍ଯ୍ୟ, ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଡ଼ାଇ ଆଣ ମୋର।
ଇଏ ଶୁଣି ଲକ୍ଷ୍ମଣ ଶିରେ ହାତ ଦେଲେ। ଜନକ ନନ୍ଦିନୀ କଥା।